ବହୁତ ସାରା ମୃଗ ଅଛନ୍ତି।
ମୃଗ।
ହଁ, ଆରେ ଏଇଟା କ'ଣ? ଏଇଟା ଏଇ ପ୍ରଜାତିଟା।
ନମସ୍କାର ବନ୍ଧୁଗଣ, ଆମେ ଆସିଥିଲୁ ବଲାଙ୍ଗୀର ଜିଲ୍ଲାର ହରିଶଙ୍କର ମନ୍ଦିର ବୁଲିବାକୁ। ମନ୍ଦିରକୁ ଯିବା ବାଟରେ କିଛି ବାଟ ଦୂରରେ ଆଗ ପଡ଼ୁଛି ଡିଅର୍ ପାର୍କ। ଚାଲନ୍ତୁ ଦେଖିବା। ଆଉ ହରିଶଙ୍କର ମନ୍ଦିରର ସମ୍ପୂର୍ଣ୍ଣ ଭିଡ଼ିଓ ମୋ ଚ୍ୟାନେଲରେ ଅଲରେଡ଼ି ପୋଷ୍ଟ କରିସାରିଛି, ସେଇଠୁ ଯାଇକି ଦେଖିପାରିବେ। ଆଉ ଇଏ ହେଲା ଟିକେଟ୍ କାଉଣ୍ଟର। ଛୋଟ ପିଲାଙ୍କୁ 10 ଟଙ୍କା ଲେଖେ ଆଉ ବଡ଼ ଲୋକଙ୍କୁ 20 ଟଙ୍କା। ଟିକେଟ୍ କାଟି ଏବେ ଭିତରକୁ ଯିବା।
ହରିଶଙ୍କର ମନ୍ଦିରକୁ ଯିବା ବାଟରେ ମନ୍ଦିର ଠାରୁ 100 ମିଟର ପଛକୁ ପଡ଼ୁଛି ଡିଅର ପାର୍କ। ଦେଖିକି ଯିବା କେମିତି କ'ଣ ପରିବେଶ ଅଛି। ଅଛନ୍ତି ମୃଗ ଅଛନ୍ତି, କେତେ ଅଛନ୍ତି। ଆଉ ମୃଗ ସାଙ୍ଗକୁ ମାଙ୍କଡ଼ ବି ଅଛନ୍ତି। ବହୁତ ସାରା ମୃଗ ଅଛନ୍ତି।
ମୃଗ।
ହଁ, ତାପରେ ଏପଟେ ମୟୂର ରହିଲେ। ଆରେ ଏଇଟା କ'ଣ? ଏଇଟା ଏଇ ପ୍ରଜାତିଟା। ଏଇଠି ଗୋଟେ କ'ଣ ଠିଆ ହେଇଛି ସେପଟେ, ସେଇଠି ମୟୂର, ଏଇଠି ହରିଣ ସାଙ୍ଗରେ ଏମାନେ ବି ଅଛନ୍ତି। ତାହେଲେ ଏଇଟା ଯେଉଁଟା ଥିଲା ଆମର ହରିଶଙ୍କରର ମୃଗ ବିହାର, ମାନେ ମନ୍ଦିରକୁ ଯିବା ବାଟରେ ପଛ 100 ମିଟର ପଛକୁ ଅଛି, ଦେଖିକି ଯିବେ। ଏଇଠୁ ପାର୍କଟେ ଅଛି ସେପଟେ, ଛୋଟ ପିଲାଙ୍କର ଦୋଳି ହେକା ବି ପଡ଼ିଛି। ରହମ। ର।
ତାହେଲେ ବନ୍ଧୁଗଣ, ଇଏ ଥିଲା ହରିଶଙ୍କର ଡିଅର ପାର୍କ। ବିଶେଷ ତ କିଛି ନଥିଲା, ପିଲାମାନଙ୍କର କିଛିଟା ଦୋଳି ଅଛି, ଆଉ ସେପଟେ ଯେଉଁଟା ଡିଅର ମାନେ ଅଛନ୍ତି, ଆଉ ମୟୂର କେତେଟା ଅଛନ୍ତି, ସେତିକି ବାସ୍। ଆଉ ଏବେ କ୍ଲୋଜିଂ ଟାଇମ୍ ହେଇଗଲା ଡିଅର ପାର୍କର, ଯିବା ଏକ୍ଜିଟ୍ କରିବା।